ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ଏବେ ବାହାରୁଛୁ ଯିବୁ ବୋଲି, ଯେହେତୁ ବାପା ମା ଆସୁଛନ୍ତି ଏତେ ଦିନ ପରେ, ତ ସମସ୍ତେ ବାହାରୁଛୁ ଶ୍ରୀଶୈଲମ ଯିବୁ ବୋଲି। ମୁଁ, ଇଏ, ଗୁନୁ, ଲିଟ ଆଉ ବାପା ମା, ଆମେ ସମସ୍ତେ ପ୍ରାୟତଃ ଅଲମୋଷ୍ଟ ରେଡ଼ି ହେଇସାରିଲୁଣି, ଖାଲି ଇଏ ବାହାରୁଛନ୍ତି, ଦେନ୍ ଆମେ ବାହାରିବୁ।
ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ। ଏବେ ହେଇଥିଲା ସକାଳ 6ଟା କି 6ଟା 10-15 ଭିତରେ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପାଗ। କିଛି ବାଟ ଆସିଲା ପରେ ଗୁନୁକୁ ଆସିଗଲା ନିଦ, କାରଣ ତାର ଅଭ୍ୟାସ ନାହିଁ ସକାଳୁ ଏମିତି ଜଲ୍ଦି ଉଠିବାକୁ। ତ ଗାଡ଼ିରେ ଶୋଇଗଲା। ତ ଆମେ ବ୍ରେକଫାଷ୍ଟ ଯେହେତୁ କରିନଥିଲୁ, ସକାଳୁ ସକାଳୁ ଉଠିଥିଲୁ, ତ ଆମେ ଗୋଟେ ବଢ଼ିଆ ଜାଗା ଦେଖିକି ରହିଲୁ ସେଠି। ଏଠି ଦୋସା ଏତେ ମୋତେ ଖାସ୍ ଲାଗିଲାନି, କିନ୍ତୁ ଯେଉଁ ବଡ଼ା ଦେଉଥିଲେ ଏତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ଥିଲା। ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇ ଚାଲିଲୁ, ଖାଇ ଚାଲିଲୁ, ମାନେ ଏତେ ବଢ଼ିଆ ଦେଇଥିଲା ଯେ। ତାପରେ ବରା ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ତ ନିହାତି ଦରକାର, ନହେଲେ କାରଣ ଏତେ ବାଟ ବସିକି ଯିବୁ, ମୋର ଗ୍ୟାସ୍ ହେବ, ମୁଣ୍ଡ ବିନ୍ଧିବ। ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲି। ତାପରେ ଏଇ ସୁନ୍ଦର ରାସ୍ତାକୁ ଏନ୍ଜୟ କରିକି ଆମେ ମାଡ଼ି ଚାଲିଲୁ ଆମର ପ୍ରଥମ ଡେଷ୍ଟିନେସନ୍, ଯେଉଁଟା ଥିଲା ହାଇଦ୍ରାବାଦରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ, ହେଉଛି ଚିରକୁଲ ବାଲାଜୀ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ। ଯେହେତୁ ଗୁନୁ ଶୋଇ ପଡ଼ିଥିଲା ଗାଡ଼ିରେ, ଆଉ ପ୍ରିଭିୟସ୍ରୁ ଆମେ ଯେହେତୁ ଆସିଥିଲୁ ଏଠିକୁ, ତ ସେଥିପାଇଁ ସେ ଗାଡ଼ିରେ ପୁଅକୁ ରଖିଲେ। ତ ଆମେ ସମସ୍ତେ ଚାଲିଲୁ ମନ୍ଦିର ଉପରକୁ। ମନ୍ଦିର ଆକ୍ଚୁଆଲି ଟିକେ ଆମକୁ ଉଚ୍ଚା ବାଟ ଯିବାକୁ ଥିଲା, ଚାଲିବାକୁ ଥିଲା। ଆଉ ସେଠି ଜଷ୍ଟ ଗେଟ୍ ପାଖରେ ଗୋଟେ ମାଉସୀ ବସିଥିଲେ। ସେ ମୋତେ ତେଲୁଗୁରେ କ'ଣ ଗୋଟେ କହିଲେ, ତ ତାଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା। ଯେହେତୁ ସେ ହସିକି କହୁଥିଲେ, ମୁଁ ଭାବିଲି କି ସେ ନିହାତି କିଛି ଭଲ କହୁଛନ୍ତି। ମୁଁ ତ ବୁଝିପାରିଲିନି। ଯାହା ବି ହଉ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ପୁରା ହ୍ୱାଇଟ୍। ଦେଖନ୍ତୁ, ଏଇଠି ଆକ୍ଚୁଆଲି ମୁଭି ସୁଟ୍ ହୁଏ, ଯେଉଁ ସାଉଥ୍ ମୁଭି ପ୍ରାୟତଃ ଏଇଠି ସୁଟ୍ ହୁଏ। ଆଉ ମନ୍ଦିରର ଲୋକେସନ୍ ଏତେ ବଢ଼ିଆ ଥିଲା। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ଏତେ ବଡ଼ ଘଣ୍ଟି ଥିଲା। ମୁଁ ବାପା ମାଆଙ୍କୁ କହିଲି ଦୁଇ ଜଣଙ୍କୁ ସାଙ୍ଗରେ ସେ ଘଣ୍ଟି ବଜାଇବାକୁ। ତାପରେ ବାପାଙ୍କର ମାଆଙ୍କର ଫଟୋ ନେଉଥିଲି, ବାପା ଟିକେ ଲାଜଉଥିଲେ ଫଟୋ ଉଠାଇବାକୁ। ତାପରେ ଏଠି ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖନ୍ତୁ। ଆଉ ତାପରେ ଆମେ ଚାଲିଲୁ ନେକ୍ସଟ ସାଇଡ଼କୁ, କାରଣ ଏତେ ଗୁଡ଼ା ମନ୍ଦିର ଥିଲା ଯେ ନା ଆପଣଙ୍କୁ ନିହାତି 15 କି 20 ମିନିଟ୍ ଲାଗିବ ସବୁ ମନ୍ଦିର, ଇଚ୍ ଏଭ୍ରି ମନ୍ଦିର ମାନେ ଦେଖିବାକୁ। ତାପରେ ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ଭ୍ୟୁ ବଢ଼ିଆ ଥିଲା। ଆଉ ଏଇଠି ମୁଁ କହିଲି, ମୁଁ ଉପରେ ଛିଡ଼ା ହେଇଛି, ମୋର ଗୋଟେ ଭିଡ଼ିଓ କର। ତ ବାପା ଯାଇଥିଲେ ଏଠି ମନ୍ଦିରକୁ। ସେଠି ଗୋଟେ ମାଙ୍କଡ଼ ବାପାଙ୍କ ସାର୍ଟକୁ ଏମିତି ଟାଣିକି ଧରିନେଲା। ତାପରେ ଆସିଲା ବେଳେ ଆମେ ପିଜୁଳି ନେଇକି ଆସିଲୁ, ଯେହେତୁ ପିଜୁଳି ଗୁନୁର ବହୁତ ପସନ୍ଦ। ଆଉ ବାଟରେ ଗଲାବେଳେ ଆମ୍ବ, ମାନେ ଭେରାଇଟି ଆମ୍ବ, ମିନିମମ୍ ସେମାନେ ତିନି ଚାରି ପ୍ରକାର ଭେରାଇଟି ଆମ୍ବ। ଆଉ ଏଠି ଦେଖନ୍ତୁ ପିକକ୍। ପିକକ୍ ଦେଖିକି ମା ଚାଲିଲେ, କହିଲେ ଟିକେ ତାକୁ ଧରିବି। ମୁଁ କହିଲି ଯାଆନ୍ତୁନି, ଖୁମ୍ପି ଦେବ। ତ ଏଇଟା ମେ ବି ହେଉଛି ମେଲ୍ ପିକକ୍ସ। ତାପରେ ଦେଖନ୍ତୁ, ପିଜୁଳି ଯେଉଁ ଆଣିଥିଲା କିଣିକି ଆମେ ଯେଉଁ ସେଠୁ ଆଣିଥିଲୁ, ତ ମୋତେ ଭୋକ ଲାଗିଲା, ତ ମୁଁ ଗୋଟେ ଖାଇଦେଲି ଏଠି ଧୋଇକି ବାଟରୁ। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ଫୋର୍ଟ ପାଖରେ, ଯେଉଁଟାକି ଆକ୍ଚୁଆଲି କିଛି ନଥିଲା ସେ ଫୋର୍ଟରେ। ଆମେ ଯାଇକି ଖାଲି ଚାଲି ଚାଲିକି ପଳେଇ ଆସିଲୁ। ଆଉ ବହୁତ ସାରା ମାନେ ଲୋକ ସେଠି ବସିଥିଲେ, ତ ଦେଖିକି ଟିକେ ଡର ଲାଗିଲା। ମେ ବି ସେମାନେ କ'ଣ ବୋଧେ ଡ୍ରିଙ୍କସ୍ କରୁଥିଲେ କି କ'ଣ, ସେମାନଙ୍କୁ ଦେଖିକି ଟିକେ ଡର ଲାଗିଲା। ତ ଆମେ ଆଉ ଭିତରକୁ ଗଲୁନି। ମନା କଲେ, କହିଲେ ଯିବାନି, କାହିଁ ଠିକ୍ ଲାଗୁନି। ମୁଁ ବି କହିଲି ଓକେ, ଚାଲ ପଳେଇବା ଆମେ ନେକ୍ସଟ ଜାଗାକୁ। ଦେଖନ୍ତୁ, ଟୋଟାଲି ଏଠି କେହି ଆସୁନାହାନ୍ତି, ସେଥିପାଇଁ ଜମା କିଛି କାମ ନାହିଁ, ପୁରା ଫାଙ୍କା। ତ ଆମେ ଆସିଛୁ, ଏଇଟା ଦେବରକୋଣ୍ଡା ଫୋର୍ଟ, ତ ସେ ଉପରକୁ ଯିବାକୁ ପଡ଼ିବ। Let's go. ଏଇଟା ମୁତୁରିଟେ ନା କି? କାଲି କହୁଛି ସୁସୁ କୋଉଠି କରିବା।
ତୁ ମତେ ସେଠି ଇଟଲି ଖାଉ ଖାଉ ଭିତରକୁ ପଳେଇଥିଲୁ, ତୁ ମତେ କହୁଛୁ।
ଏଇଟା ନ୍ୟାଚୁରାଲ ଜିନିଷ, ଆଉ ପରିସ୍ରା ଯାଆନ୍ତିନି ନା କ'ଣ?
ଆଉ ମୁଁ ଯିବିନି, ମତେ କହୁଛୁ।
ହଁ। ଦେନ୍ ସେଠୁ ଫେରିକି ଆସିଲା ପରେ ଆମର ନେକ୍ସଟ ଜାଗା ଥିଲା ଗୋଟେ ବୌଦ୍ଧ ଶାନ୍ତି ସ୍ତୂପ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଭିଡ଼ିଓ ବଡ଼ ହେଇଯିବ, ଦେଖିବ।